ତ ଏଇଟା ଆମ ଦଳର କିମ୍ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆଉ ଆମର ଯେହେତୁ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ, ଆଉ ସଂସଦୀୟ ବୈଠକ ବସିଲା ପରେ ଯେଉଁ କମିଟି ଆମର ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର ଚୟନ ହେବେ, ଆଉ ବହୁତ ଜଲ୍ଦି ହେଇଯିବା କଥା। କିନ୍ତୁ ଏବେ ଯେଉଁ ଆମର ଗୋଟେ ସାମ୍ପ୍ରତିକ ହିଂସା ହେଇଛି ଜାମ୍ମୁ କାଶ୍ମୀରରେ, ସେଥିପାଇଁ ବର୍ତ୍ତମାନ ବିଳମ୍ବ ଅଛି। ଖୁବ୍ ଶୀଘ୍ର ଆପଣ ଯେଉଁ କହୁଛନ୍ତି ଆମର ନିଗମ ଗୁଡ଼ାକ, ସରକାରୀ ଓକିଲ, ରାଜ୍ୟ ସଭାପତି, ଏଗୁଡ଼ାକ ଖୁବ୍ ଶୀଘ୍ର ହେବ। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ଯେହେତୁ ଆମର ଇଣ୍ଟରନାଲ୍ ଆଫେୟାର୍ସ, ନିଶ୍ଚିତ ଭାବରେ ଆମେ ଶୀଘ୍ର କରିବା ପାଇଁ ଚେଷ୍ଟା। ଆମେ ବର୍ଷ ପୂର୍ତ୍ତି ପୂର୍ବ ଭିତରେ ଆମର ନୂଆ ସଭାପତି ଆଉ ପୂର୍ବରୁ ସେଗୁଡ଼ା। ଦେଖନ୍ତୁ, ଆମର ବର୍ଷେ ସରକାର ଯେଉଁ ଆସିଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ବର୍ଷେ ପୂର୍ତ୍ତି ପୂର୍ବରୁ ହିଁ ଆମର ଏସବୁ ସାଂଗଠନିକ କାର୍ଯ୍ୟକ୍ରମ ଆଉ ଯେଉଁଗୁଡ଼ାକ ଆମର ଅଛି କର୍ପୋରେସନ୍ କିମ୍ବା ସରକାରୀ ଓକିଲ, ଯେଉଁଗୁଡ଼ା ହେଇଯାଇଥିବ, ସଭାପତି ମଧ୍ୟ ହେଇଯାଇଥିବ। ଦେଖନ୍ତୁ, ଏଇଟା ଆମର ରାଷ୍ଟ୍ରୀୟ ଦଳ, ତେଣୁ ଏଇଟା ତ ରିଜନାଲ୍ ପାର୍ଟି ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମର ସଂସଦୀୟ ବସିଲା ପରେ ହିଁ ଏଇଟା ଫାଇନାଲ୍ ହେବ। କିନ୍ତୁ ଲବି ନାହିଁ କିଛି, କୌଣସି ପ୍ରକାର ଲବି ନାହିଁ। ଠିକ୍ ଲୋକଙ୍କୁ ଆମେ ଚୟନ କରିକି ଦେବୁ। ଟିକେ ସମୟ ଲାଗିବ ନିଶ୍ଚିତ ଭାବରେ, ଯେହେତୁ ସରକାର ସ୍ୱାଧୀନତାର 77 ବର୍ଷ ପରେ ପ୍ରଥମ ସରକାର ଆସିଛନ୍ତି, କୌଣସି ନା କୌଣସି ଜାଗାରେ ଆମର ବିଚାର ପରାମର୍ଶ ଚାଲିଛି। ଆପଣମାନେ ଦେଖିବେ, ନିଷ୍ପତ୍ତି ନାହିଁ ଆମର, ସେଟା ମାନେ କରୁଛୁ, ଠିକ୍ ହିସାବରେ କାମ କରୁଛୁ, କିନ୍ତୁ ଆମେ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେଉନୁ, ଯେହେତୁ ଆମେ ଏଇଟା ଗୋଟେ ରାଷ୍ଟ୍ରୀୟ ଦଳ। ଆଉ ଆପଣ ଠିକ୍ ଲୋକ, ଯୋଗ୍ୟ ଲୋକ ହିଁ ଠିକ୍ ଜାଗାରେ ପାଇବେ, ଆମେ ଥଇଥାନ କରିବୁ।